ଉପସ୍ଥିତ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ମୁଁ ଏଇ ଅମୃତମାନ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କ ସହିତ ରହି ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କୁ ଆତ୍ମିକ ଭାବରେ ବରିଷ୍ଠ କରୁଅଛନ୍ତି। ପ୍ରଭୁଙ୍କ ଯୋଜନା ନହେଲେ ଆମେ କଦାପି ଏକ କାର୍ଯ୍ୟକ୍ରମ ପରିଚାଳନା କରିପାରିବା ନାହିଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଉପସ୍ଥିତି ଆମେ ଅନୁଭବ କରୁଅଛୁ ଏବଂ ପ୍ରଭୁ ହିଁ ଆମମାନଙ୍କ ସହିତ ରହି କଥା ହେଉଛନ୍ତି। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ତେଣୁ ଆମମାନେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ନିମନ୍ତେ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣମାନେ ପ୍ରାର୍ଥନା ନ କଲେ ମଧ୍ୟ ଆମେ ବଳିଷ୍ଠ ହୋଇପାରିବା ନାହିଁ। ଆମମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଥାନ୍ତୁ ଏବଂ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଲାଇକ୍ ଗୋଟେ କରିଦିଅନ୍ତୁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ଅନୁଗ୍ରହ, ତୁମର ଆଶୀର୍ବାଦ ପାଇଁ। ଆଉ ଏକ ଦିବସ ଆମ ଜୀବନରେ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ଶୈତାନର ଚାତୁରତାରୁ ଆମମାନଙ୍କୁ ରକ୍ଷା କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତମେ ହିଁ କଥା କୁହ, ଆମମାନଙ୍କୁ ହଜା ଲୁଚା, ତମର ଉପସ୍ଥିତ ପ୍ରଦାନ କର। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଦୁରୁ ସାହାଯ୍ୟ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ତମେ ହିଁ ସହବର୍ତ୍ତୀ ହୁଅ। ବାକ୍ୟକୁ ଭାଙ୍ଗିବାର କୌଣସି ଯୋଗ୍ୟତା ଆମର ନାହିଁ ପ୍ରଭୁ। ତମେ ନଥିଲେ ଏ କାର୍ଯ୍ୟକ୍ରମ ଆମେ ପରିଚାଳନା କରିପାରିବା ନାହିଁ। ତେଣୁ ତମେ ହିଁ ଉପସ୍ଥିତ କର ଦିଅ ଏବଂ ତମର ଉପସ୍ଥିତି ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ମଧ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଇ ଦିନମାନଙ୍କରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଥାଇ କହିଥିବା ସପ୍ତବାଣୀ ବିଷୟରେ ଧ୍ୟାନ କରୁଅଛୁ। ଆମମାନେ ଏହା ପୂର୍ବରୁ ଦୁଇଟି ଅଧ୍ୟାୟରେ ବା ଦୁଇଟି ଭିଡ଼ିଓରେ ଆମେ ପ୍ରଥମ ବାଣୀ ଓ ଦ୍ୱିତୀୟ ବାଣୀ ବିଷୟରେ ଧ୍ୟାନ କରିସାରିଛୁ। ଆଜି ଆମେ ଧ୍ୟାନ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତୃତୀୟ ବାଣୀ ବିଷୟରେ। ଏହି ବାଣୀଟି ହେଉଛି, "ଗୋ ନାରୀ, ଦେଖ ତୁମର ପୁତ୍ର, ଦେଖ ତୁମର ମାତା।" ଏଇ ଅଂଶଟି ଆମମାନେ ପାଇଥାଉ ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର 19 ପର୍ବ ତାର 26 ପଦ ଏବଂ 27 ପଦରେ। ଯୋହନ 19 ପର୍ବ 26 ପଦ ଏବଂ 27 ପଦରେ ସେଠାରେ ଏପରି ଲେଖାଯାଏ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟକୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ସର୍ବପ୍ରଥମେ ଆମେ ଯୀଶୁଙ୍କ ମାତା ମରିୟମଙ୍କର ଦୃଷ୍ଟିକୋଣରୁ ସେହି ସମୟ ବିଷୟ ଚିନ୍ତା କରିବା। ଏ ସେହି ନାରୀ ଯାହାଙ୍କୁ ସ୍ୱର୍ଗଦୂତ ଆସି କହିଥିଲେ, ତମେ ଏକ ପୁତ୍ର ପ୍ରସବ କରିବ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏହାପରେ ସେଇ ନାରୀ ସମସ୍ତ ପ୍ରକାରର ଯନ୍ତ୍ରଣା ଓ ତାଡ଼ନା ସହି ମଧ୍ୟ ପୁତ୍ର ପ୍ରସବ କଲେ। ତାପରେ ମଧ୍ୟ ସେ ଅନେକ କଷ୍ଟ ପାଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କର ପ୍ରଥମ ସନ୍ତାନ ଥିଲେ ଏବଂ ପରିବାରର ମଧ୍ୟ ବଡ଼ ପୁଅ ଥିଲେ। ବର୍ତ୍ତମାନ ସେହି ପୁତ୍ରଙ୍କୁ ନିଜର ମାତା କ୍ରୁଶ ଉପରେ ଟଙ୍ଗା ଯାଇଥିବାର ଦେଖୁଛନ୍ତି ଏବଂ ଏହା ମଧ୍ୟ ଦେଖୁଛନ୍ତି ଶରୀରର ସମସ୍ତ ସ୍ଥାନରେ କୋରଡ଼ା ପ୍ରହାରର ଚିହ୍ନ, ହାତରେ ଓ ଗୋଡ଼ରେ କଣ୍ଟା ମରାଯାଇଛି, ମସ୍ତକରେ କଣ୍ଟାର ମୁକୁଟ। ଏପରି ଅବସ୍ଥାରେ ଜଣେ ମାତାର ହୃଦୟ କିପରି ଥିବ ଆମେ କଳ୍ପନା କରିପାରିବା।
ମାନସିକ ଭାବରେ କେଉଁ ଅବସ୍ଥା ଦେଇ ସେ ଗତି କରୁଥିବେ? ହଁ, ଯଦି କୌଣସି ଦୋଷ କରିଥିବା ବ୍ୟକ୍ତି ନିଜର ଦୋଷର ଦଣ୍ଡ ପାଉଛି, ତେବେ ଏକ ଭିନ୍ନ ବିଷୟ। କିନ୍ତୁ ଏଠାରେ କଥା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ପୁତ୍ର କୌଣସି ଦୋଷ ନ କରି ବରଂ ସମସ୍ତଙ୍କର ଉପକାର ଓ ସେବା କରି ମଧ୍ୟ କ୍ରୁଶରେ ଚଢ଼ିଛନ୍ତି। ଏଠାରେ ସିମିୟନ ମରିୟମକୁ କହିଥିବା ଭବିଷ୍ୟବାଣୀ ସଫଳ ହେବାର ମରିୟମ ଦେଖୁଛନ୍ତି। ଲୂକ ତାର 2 ପର୍ବ 35 ପଦ ଯଦି ଆମେ ଦେଖୁ, ସେଠାରେ ଲେଖାଯାଏ, ଏହି ଶିଶୁ ଇସ୍ରାଏଲ ମଧ୍ୟରେ ଅନେକ ପତନ ଉତ୍ଥାନ ନିମନ୍ତେ ଏବଂ ଯାହା ବିରୁଦ୍ଧରେ କଥା କୁହାଯିବ ଏପରି ଚିହ୍ନ ହେବା ନିମନ୍ତେ ନିରୂପିତ। ପୁଣି ତୁମ୍ଭ ନିଜ ପ୍ରାଣକୁ ମଧ୍ୟ ଖଡ଼ଗରେ ବିଦ୍ଧ କରିବ। ମରିୟମ ବର୍ତ୍ତମାନ ସେହି ପରିସ୍ଥିତି ଦେଇ ଗତି କରୁଛନ୍ତି। ତାଙ୍କ ସମ୍ମୁଖରେ ଯାହା ଯାହା ଘଟୁଛି, ତାହା ତାଙ୍କର ପ୍ରାଣକୁ ଖଡ଼ଗରେ ବିଦ୍ଧ କରିବା ପରି ଅନୁଭବ ହେଉଛି। ଏଭଳି ପରିସ୍ଥିତିରେ ଯୀଶୁ କ୍ରୁଶ ଉପରେ ଥାଇ ମରିୟମକୁ ଯୋହନକୁ ଦେଖେଇ କହୁଛନ୍ତି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଏବଂ ଯୋହନଙ୍କୁ ମରିୟମକୁ ଦେଖେଇ କହୁଛନ୍ତି, ଦେଖ ତୁମ୍ଭର ମାତା। ଏଇ ବାଣୀରୁ ଆମେ କିଛି ବିଷୟ, ବିଶେଷ ବିଷୟ ଶିଖିପାରିବା। ଆଜି ଧ୍ୟାନ କରିବା ସେଇ ବିଷୟ ଗୁଡ଼ିକ ଯାହା ଆମକୁ ଏ ବାଣୀରୁ ଶିକ୍ଷା ମିଳେ। ପ୍ରଥମ ବିଷୟ ହେଉଛି, ଯୋହନ କେବଳ ଏହି ବିଷୟ ଲେଖୁଛନ୍ତି। ମାଥ୍ୟୁ, ମାର୍କ, ଲୂକ କାହିଁକି ଏ ବିଷୟକୁ ଉଲ୍ଲେଖ କରିନାହାନ୍ତି? ଏହାର ଉତ୍ତର ଆମେ କେତୋଟି ବିଷୟକୁ ଦେଖିବା। ପ୍ରଥମତଃ, ଯେହେତୁ ଯୀଶୁ ସିଧାସଳଖ ଭାବରେ ଯୋହନଙ୍କୁ ଏହି ବିଷୟ କହୁଛନ୍ତି। ଦ୍ୱିତୀୟ ବିଷୟଟି ହେଉଛି, ଶିଷ୍ୟମାନଙ୍କ ମଧ୍ୟରୁ କେବଳ ଯୋହନ ହିଁ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ଯୀଶୁଙ୍କୁ ଛାଡ଼ି ପଳେଇଥିଲେ, କାରଣ କେହି ଚାହୁଁନଥିଲେ ଯୀଶୁଙ୍କ ସହିତ ତାଙ୍କର ନାମ ଯୋଡ଼ାଯାଉ। ଯେଣୁ ପିତର ମଧ୍ୟ ଅସ୍ୱୀକାର କରିଥିଲେ, ସମସ୍ତଙ୍କୁ ଦଣ୍ଡର ଭୟ ଥିଲା। ଏଠାରେ ଯୋହନଙ୍କର ଯୀଶୁଙ୍କ ପ୍ରତି ପ୍ରେମ ପ୍ରକାଶ ପାଏ। ଯୀଶୁ ସେହି ପ୍ରେମକୁ ବୁଝିପାରିଥିଲେ। ତେଣୁ ଯୋହନକୁ ଏତେ ବଡ଼ ଦାୟିତ୍ୱ ସେ ବିଶ୍ୱାସର ସହିତ ଦେଉଛନ୍ତି। ଆଜି ନିଜକୁ ଆମେ ପ୍ରଶ୍ନ କରିବା, କ'ଣ ଆମେ ପ୍ରଭୁଙ୍କ ନିମନ୍ତେ ଉପସ୍ଥିତ ଅଛୁ? କ'ଣ କୌଣସି ଦାୟିତ୍ୱ ବହନ କରିବାକୁ ଆମେ ପ୍ରସ୍ତୁତ ଅଛୁ ଆଜି? ଏଠାରେ ପ୍ରଭୁଙ୍କର ସେବା ନିମନ୍ତେ ଯୋହନଙ୍କର ଉପସ୍ଥିତିକୁ ଦର୍ଶେଇଥାଏ। ଏହା ମଧ୍ୟ ଆମେ ଦେଖୁ, ଯେତେବେଳେ ପରମେଶ୍ୱର କହିଲେ, ମୋ ନିମନ୍ତେ କିଏ ଯିବ, ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ମୁଁ ଯିବି। ଯିଶାଇୟ 6 ପର୍ବ 8 ପଦରେ ଆମେ ଦେଖିବାକୁ ପାଇଥାଉ। ସେଠାରେ ଯିଶାଇୟ ଉପସ୍ଥିତ ଥିଲେ ଓ ପ୍ରସ୍ତୁତ ଥିଲେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେବା ନିମନ୍ତେ। ନିଜକୁ ଆମେ ପ୍ରଶ୍ନ କରିବା, କ'ଣ ଆମେ ଉପଲବ୍ଧ ଅଛୁ ପ୍ରଭୁଙ୍କର କୌଣସି ସେବା ପାଇଁ? ସାମୁଏଲକୁ ଯେତେବେଳେ ପ୍ରଭୁ ଡାକିଲେ, ସେତେବେଳେ ସାମୁଏଲ ଉତ୍ତର ଦେଉଛନ୍ତି, କୁହନ୍ତୁ ପ୍ରଭୁ, ଆପଣଙ୍କ ଦାସ ଶୁଣୁଅଛି। ସେତେବେଳେ ସାମୁଏଲ ପ୍ରଭୁଙ୍କ ନିମନ୍ତେ ଉପସ୍ଥିତ ଥିଲେ। ଆଜି ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ପ୍ରଭୁଙ୍କର ସେବା କରିବା ପାଇଁ ଆମେମାନେ ଆଜି ପ୍ରସ୍ତୁତ ଅଛୁ? ଆମେ ଉପସ୍ଥିତ ଅଛୁ? ଦ୍ୱିତୀୟ ବିଷୟଟି ହେଉଛି, କ୍ରୁଶ ଉପରେ ଥାଇ ଯୀଶୁ ନିଜର କର୍ତ୍ତବ୍ୟକୁ ପୂରା କରୁଛନ୍ତି। ଏଭଳି ପରିସ୍ଥିତିରେ ଥାଇ ଯେତେବେଳେ ହାତ ଗୋଡ଼ରେ କଣ୍ଟା ମରାଯାଇଛି, ଦେହ ସାରା କୋରଡ଼ା ପ୍ରହାରର ଆଘାତ, ମସ୍ତକରେ କଣ୍ଟାର ମୁକୁଟ, ଶରୀରର ରକ୍ତ ଗୁଡ଼ିକ ଠୋପା ଠୋପା ହୋଇ ବହିଗଲାଣି, ଏପରି ପରିସ୍ଥିତି ମଧ୍ୟ ଯୀଶୁ ନିଜ କର୍ତ୍ତବ୍ୟକୁ ସେ ଭୁଲି ନାହାନ୍ତି। ତାଙ୍କର ମୃତ୍ୟୁ ପରେ ସେ ନିଜର ମାତାଙ୍କୁ ଏପରି ଅବସ୍ଥାରେ ଛାଡ଼ିବାକୁ ଚାହୁଁନାହାନ୍ତି। ସେ ନିଜର ମାତାଙ୍କ ନିମନ୍ତେ କିଛି ବିଶେଷ ବ୍ୟବସ୍ଥା କରିବାକୁ ଯାଉଛନ୍ତି।
ସେତେବେଳେ ସେ ଯାହାକୁ ବେଶୀ ପ୍ରେମ କରୁଥିଲେ, ସେହି ଶିଷ୍ୟକୁ ଏକ ବଡ଼ ଦାୟିତ୍ୱ ଦେଉଛନ୍ତି। ପରମେଶ୍ୱରଙ୍କ ଏକ ବଡ଼ ଆଜ୍ଞାକୁ ସେ ପୂରଣ କରୁଛନ୍ତି, ଯାହା ଥିଲା ଆପଣା ପିତାମାତାଙ୍କୁ ସମାଦର କର। ବର୍ତ୍ତମାନର ସମାଜରେ ଦେଖୁ, ଲୋକମାନେ ବଞ୍ଚି ଥାଉ ଥାଉ ନିଜର ପିତାମାତାଙ୍କୁ ଭୁଲି ଯାଉଛନ୍ତି, ସେମାନଙ୍କର ଯତ୍ନ ନେଉନାହାନ୍ତି, ନିଜର ଦାୟିତ୍ୱର ଅବହେଳା କରୁଛନ୍ତି। କିନ୍ତୁ ଯୀଶୁ ଏତେ କଷ୍ଟରେ ଥାଇ ମଧ୍ୟ ଜୀବନର ଶେଷ ସମୟରେ ନିଜର ମାତାଙ୍କର ଯତ୍ନ ନେଉଛନ୍ତି, ନିଜର ମାତାଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ଏଥିରୁ ଆମେ ଏକ ବଡ଼ ଶିକ୍ଷା ପାଉ। ଆମର ନିଜର ମାତା ପିତାଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ। ତୃତୀୟ ବିଷୟ ହେଉଛି, କ୍ରୁଶ ଉପରେ ଥାଇ ପ୍ରଭୁ ଯୀଶୁ ଏକ ନୂତନ ସମ୍ପର୍କ ଯୋଡ଼ିଛନ୍ତି। ନିଜର ମାତାଙ୍କର ପୁତ୍ର ହେବା ନିମନ୍ତେ ସେ ନିଜର ଜଣେ ଶିଷ୍ୟକୁ ବାଛୁଛନ୍ତି। ଯୋହନ ସେମାନଙ୍କର ସମ୍ପର୍କୀୟ ଥିଲେ। ମରିୟମ ଓ ଯୋହନଙ୍କର ମାତା ସଲୋମୀ ଦୁଇ ଭଉଣୀ ଥିଲେ। ଏହାଛଡ଼ା ଯୀଶୁଙ୍କର ଅନ୍ୟ ଭାଇ ମଧ୍ୟ ଥିଲେ। କିନ୍ତୁ ଏଠାରେ ପ୍ରେମର ଏକ ନୂତନ ସମ୍ପର୍କ ସେ ଯୋଡ଼ୁଛନ୍ତି, କାରଣ ସେ ଜାଣିଥିଲେ ଯେ ଯୋହନ ସର୍ବଦା ପ୍ରେମର କଥା ହୁଅନ୍ତି। ଯୋହନଙ୍କର ସର୍ବଦା ଅନ୍ୟମାନଙ୍କ ପ୍ରତି ପ୍ରେମ ଥାଏ। ଏହାର ପ୍ରମାଣ ହେଉଛି, ଯୋହନ ତାଙ୍କର ପତ୍ରରେ ଲେଖନ୍ତି, ଯାହା ଆମେ ପ୍ରଥମ ଯୋହନ 3 ପର୍ବରେ ଦେଖିବାକୁ ପାଇଥାଉ। ପ୍ରଥମ ଯୋହନ 3 ପର୍ବ ତାର 11 ପଦ ଯଦି ଆମେ ପାଠକୁ ଲେଖାଯାଏ, ସେଠାରେ ଯୋହନ ଲେଖନ୍ତି, ଆମମାନଙ୍କର ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ। ଏବଂ 16 ପଦରେ ଯଦି ଦେଖୁ, ସେଠି ସେ କହୁଛନ୍ତି, ଅନ୍ୟମାନଙ୍କ ନିମନ୍ତେ ପ୍ରାଣଦାନ କରିବା ଆମର ଉଚିତ। ଅନ୍ୟର ଦାୟିତ୍ୱ ବହନ କରିବାର ଏକ ବିଶେଷ ଶିକ୍ଷା ପ୍ରଭୁ ଯୀଶୁ କ୍ରୁଶ ଉପରୁ ଆମକୁ ଦିଅନ୍ତି। ଆମେ ଏହି ଜଗତରେ ବାସ କରିବା ସମୟରେ ସମାଜରେ ଥିବା ଦୁଃଖୀ ଓ ଅବହେଳିତମାନଙ୍କର ଦାୟିତ୍ୱ ବହନ କରିବା ଆମର କର୍ତ୍ତବ୍ୟ। ଆମେ କେବଳ ନିଜର ପରିବାର ମଧ୍ୟରେ ପ୍ରେମକୁ ସୀମିତ ରଖିବା ଉଚିତ ନୁହଁ। ମରିୟମଙ୍କର ଅନ୍ୟ ପୁତ୍ରମାନେ ଥିଲେ ସୁଦ୍ଧା ଯୀଶୁ ସେମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ଅନ୍ୟ ଭାଇମାନେ ଆତ୍ମିକ ଭାବରେ ବଳିଷ୍ଠ ନଥିଲେ, ସେମାନେ ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରୁନଥିଲେ। ଯୋହନ ତାର 7 ପର୍ବ 5 ପଦରେ ଆମେ ଦେଖିପାରିଥାଉ, ତାଙ୍କ ଭାଇମାନେ ସୁଦ୍ଧା ତାଙ୍କଠାରେ ବିଶ୍ୱାସ କରୁନଥିଲେ। ସେପରି ମାର୍କ 3 ପର୍ବ 21 ପଦରେ ବି ଦେଖୁ, ଏଠାରେ ମାର୍କ ମଧ୍ୟ ଉଲ୍ଲେଖ କରି ଲେଖନ୍ତି, ତାଙ୍କ ଆତ୍ମୀୟମାନେ ଏହା ଶୁଣି ତାହାଙ୍କୁ ଧରି ନେଇଯିବାକୁ ବାହାରି ଆସିଲେ, କାରଣ ସେମାନେ କହିଲେ, ତାହାଙ୍କର ମତିଭ୍ରମ ହେଲାଣି। ତେଣୁ ସେ ନିଜର ମାତାଙ୍କର ଦାୟିତ୍ୱ ନିଜର ଶିଷ୍ୟ ଯୋହନଙ୍କୁ ଦେଉଛନ୍ତି। ଏହା ଏକ ବିଶେଷ ବାଣୀ। ଏହି ତୃତୀୟ ବାଣୀଟି ହେଉଛି ଏକ ବିଶେଷ ବାଣୀ। ଏହି ବାଣୀରୁ ଆମମାନଙ୍କୁ ତିନୋଟି ବିଶେଷ ବିଷୟ ମଧ୍ୟ ଶିକ୍ଷା ମିଳେ। ପ୍ରଥମ ବିଷୟଟି ହେଉଛି, ଯେଉଁମାନେ ଉପସ୍ଥିତ ରୁହନ୍ତି, ପ୍ରଭୁ ସେମାନଙ୍କୁ ଦାୟିତ୍ୱ ଦିଅନ୍ତି। ଦ୍ୱିତୀୟ ବିଷୟଟି ହେଉଛି, ଏକ ପୁତ୍ର ହେବାର କର୍ତ୍ତବ୍ୟ ସେ ଶିଖେଇ ଯାଇଅଛନ୍ତି। ଏବଂ ତୃତୀୟ ବିଷୟଟି ହେଉଛି, ଅନ୍ୟମାନଙ୍କ ସହିତ ପ୍ରେମର ସମ୍ପର୍କ ଯୋଡ଼ିବାର ସେ ଏକ ଶିକ୍ଷା ମାନଙ୍କୁ ଦେଇଯାଇଅଛନ୍ତି। ଏହି ତୃତୀୟ ବାଣୀକୁ ଆମେ ସ୍ମରଣ କରିବା ସମୟରେ ଏ ତିନୋଟି ବିଷୟକୁ କଦାପି ପାଶୋରିବା ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାଣୀ ପାଇଁ। ହଁ ପ୍ରଭୁ, ଯେଉଁ ବାଣୀ ତୁମେ କ୍ରୁଶ ଉପରେ ଦେଇଥିଲ ପ୍ରଭୁ, ତାକୁ ବୁଝିବା ପାଇଁ ଆମର ଶକ୍ତି ନାହିଁ। ତୁମର ଉପସ୍ଥିତି, ତୁମର ସାହାଯ୍ୟ ନଦେଲେ ପ୍ରଭୁ, ଆମେ କଦାପି ବୁଝିପାରିବା ନାହିଁ କି ବୁଝେଇ ପାରିବା ନାହିଁ। ତୁମେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କୁ ଆଶୀର୍ବାଦ କର। ଏ ବାଣୀକୁ ବୁଝି, ବିଶେଷ ଯେଉଁ ତିନୋଟି ବିଷୟ ରହିଅଛି ତାକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ତୁମେ ସେ ଜ୍ଞାନ ପ୍ରଦାନ କର।
ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।